କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁଯାୟୀ ସ୍ୱାଧୀନ ଭାରତ ପାଇଁ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଗୋଟିଏ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା ଏବଂ ଏହି ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ବସିଥିଲା 1946 ମସିହା ଡିସେମ୍ବର ମାସ 9 ତାରିଖରେ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ, ଅର୍ଥାତ୍ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଏହି ନୂତନ ସମ୍ବିଧାନ ପ୍ରଣୟନ କାର୍ଯ୍ୟ ସମାପ୍ତ ହୋଇଥିଲା ଏବଂ ଏହି ଦିନ ମଧ୍ୟ ସମ୍ବିଧାନ ପ୍ରଣୟନ ସଭାରେ ଏହି ନୂତନ ସମ୍ବିଧାନ ଗୃହୀତ ହୋଇଥିଲା। ଆଉ ଏହାର ମୁଖ୍ୟ ଦାୟିତ୍ୱ ନିର୍ବାହ କରିଥିଲେ ଡକ୍ଟର ଭୀମରାୟ ଆମ୍ବେଦକର। 1950 ମସିହା ଜାନୁଆରୀ 26 ତାରିଖ ଦିନ ଏହି ନୂତନ ସମ୍ବିଧାନଟି ଆମ ଦେଶରେ କାର୍ଯ୍ୟକାରୀ ହୋଇଥିଲା। ଆଉ ଏହି ସମ୍ବିଧାନ ଅନୁଯାୟୀ ଆମ ଦେଶ ଭାରତ ଏକ ଧର୍ମ ନିରପେକ୍ଷ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ପରିଚିତ ହେଲା। ସେଇଦିନଠାରୁ ଅଦ୍ୟାବଧି ଆମ ଦେଶ ଭାରତରେ ଏହି ଦିନଟି ସାଧାରଣତନ୍ତ୍ର ଦିବସ ବା ଜନରାଜ୍ୟ ଦିବସ ରୂପେ ପ୍ରତି ପୁରପଲ୍ଲୀରେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଅତ୍ର ତତ୍ର ସର୍ବତ୍ର ପ୍ରତ୍ୟେକ ଅନୁଷ୍ଠାନରେ ପାଳିତ ହୋଇ ଆସୁଛି।